ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମନୁ।
ଦର୍ଶକ ବନ୍ଧୁ, ଆଜି ଆମେ ଯିବା କୋଉଠିକି ଅନୁ? ଚଣ୍ଡିଖୋଲ ଯିବା। ଚଣ୍ଡିଖୋଲରୁ 5-6 କିଲୋମିଟର ଲେଫ୍ଟ ସାଇଡ଼୍ରେ ଗଲେ, ମାନେ ଟୁୱାର୍ଡ଼ସ୍ ଆମେ ଯଦି ଭୁବନେଶ୍ୱରରୁ ଯିବା ଭଦ୍ରକ ଆଡ଼କୁ NH 16ରେ, ଚଣ୍ଡିଖୋଲ ଛକରୁ 5-6 କିଲୋମିଟର ଲେଫ୍ଟ ସାଇଡ଼୍ ଗଲେ ଆମେ ସେ ଆମର ସେ ଆଜିର ଡେଷ୍ଟିନେସନରେ ପହଞ୍ଚିବା। ଆମର ଡେଷ୍ଟିନେସନ ହେଉଛି ମହାବିନାୟକ।
ମହାବିନାୟକ ଟେମ୍ପଲ, ଯୋଉଠି ପ୍ରଭୁ ଶ୍ରୀ ଗଣେଶଙ୍କ ମନ୍ଦିର, ଯିବା ଦେଖିବା।
ସେଠି ଆଉ ଗୋଟେ ବୈଶିଷ୍ଟ୍ୟ, ସେଠି ପାଞ୍ଚ ପ୍ରଭୁ ପୂଜା ପାଆନ୍ତି।
ନା, ଆମେ ସେଠି ଗଲେ ଜଣେଇବା।
ତ ମହାବିନାୟକ କ୍ଷେତ୍ରକୁ ଆଜି ଯିବା, ଚଣ୍ଡିଖୋଲ। ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ବିଶଦ ଭାବରେ ଆମେ କହିବୁ। ତ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି, ଆସନ୍ତୁ ଯିବା ମହାବିନାୟକ।
ଏବେ ଆମେ ଆସି ପହଞ୍ଚିଗଲେ ସେ ମହାବିନାୟକଙ୍କ ପୀଠ ପାଖରେ। ଇଏ ଦେଖନ୍ତୁ, ଇଏ ତାଙ୍କର ସ୍ୱାଗତ ତୋରଣ ମହାବିନାୟକ ପୀଠକୁ ଯିବା ପୂର୍ବରୁ। ଆଚ୍ଛା, ମହାବିନାୟକକୁ ଆସିବାକୁ ହେଲେ ଆପଣ ଭୁବନେଶ୍ୱରରୁ 70 କିଲୋମିଟର ପଡ଼ିବ, କଟକରୁ 45 କିଲୋମିଟର, ଆଉ ଯାଜପୁର ଡିଷ୍ଟ୍ରିକ୍ଟରୁ ଟାଉନରୁ 55 କିଲୋମିଟର।
ଏଇଟା ଯାଜପୁର ଡିଷ୍ଟ୍ରିକ୍ଟରେ ହିଁ ଯାଉଛି।
ଯାଉଛି। ତ ଏବେ ଆମେ ଭିତରକୁ ଯିବା।
ଦେଖନ୍ତୁ, ସେ ଗେଟ୍ର ଦି ସାଇଡ୍ରେ ଦୁଇଟି ଲାଇନ୍ ବସିଛନ୍ତି।
ଆପଣଙ୍କ ସାମ୍ନାରେ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ର ପାଦଦେଶରେ ପ୍ରଭୁ ମହାବିନାୟକ ମନ୍ଦିର ଅବସ୍ଥିତ। ଆମେ ବର୍ତ୍ତମାନ ସେଇ ଉପର ଭାଗକୁ ଯାଉଛେ। ଏଇଟା ଟିକେ ଉପରି ଭାଗ ଅଛି। ରାସ୍ତା କିନ୍ତୁ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ ଯିବା ପାଇଁ ପୀଠ ପାଖକୁ। ଦେଖନ୍ତୁ, ଏଠି ପ୍ରବଳ ଗହଳି ଆରମ୍ଭ ହୋଇଗଲାଣି।
ଆଜି ଗଣେଶ ଚତୁର୍ଥୀ ନା, ସେଥିପାଇଁ ବହୁତ ଗହଳି ଅଛି। ଚାଲନ୍ତୁ, ଏବେ ଗାଡ଼ି ପାର୍କ କରି ନେଇଯିବା। ପାର୍କିଂ ସିଷ୍ଟମ ବି ଏଠି ଭଲ ଅଛି।
ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଗଲୁ ମହାବିନାୟକରେ, ଯେଉଁ ଆମେ ଗାଡ଼ି ପାର୍କିଂରେ କରିଦେଲେ। ତାହେଲେ ଏବେ ଯିବା ମହାବିନାୟକ ଏକ୍ସପ୍ଲୋର ଆସନ୍ତୁ।
ମହାବିନାୟକ ଏକ୍ସପ୍ଲୋର କରିବା। ଚାଲନ୍ତୁ, ଏବେ ମନ୍ଦିର ପାଖକୁ ଯିବା। ଦେଖନ୍ତୁ, ମନ୍ଦିରକୁ ଯିବା ବେଳକୁ ବାଁ ବାଁ ସାଇଡ଼୍ରେ ଗୋଟେ ଛୋଟ କୁଣ୍ଡ ଟାଇପ୍ର ଅଛି, ଯେଉଁଠି ପାଣି ଷ୍ଟକ୍ ରହୁଛି। ଉପରୁ ପାହାଡ଼ ଆସୁଛି, ସେ ପାଣି ଷ୍ଟକ୍ ରହୁଛି। ଲୋକମାନେ ତାକୁ ୟୁଜ୍ ବି କରୁଛନ୍ତି।
ନା, ସେଟା ଝରଣା ପାଣି।
ଝରଣା ପାଣି, ହଁ। ଯେହେତୁ ପାହାଡ଼ର ପାଦଦେଶରେ ମହାବିନାୟକ ମନ୍ଦିର ଅବସ୍ଥିତ, ତ ଝରଣା ପାଣିଟା ଆସି ଏଠି ଷ୍ଟକ୍ ରହୁଛି।
ଆଉ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଇଏ ହେଉଛି ଗୋଟେ ସ୍ତମ୍ଭ ଅଛି।
ଯେମିତିକି ମନ୍ଦିର ସାମ୍ନାରେ ଅରୁଣ କୁମ୍ଭ ଥାଏ, ଏଠି ବି ଗୋଟେ ସ୍ତମ୍ଭ ଅଛି।
ସ୍ତମ୍ଭ ଅଛି। ଆଉ ଏ ମନ୍ଦିର ପ୍ରତିଷ୍ଠା ହୋଇଥିଲା କେଶରୀ ରାଜବଂଶ ଦ୍ୱାରା। ଆଉ ବହୁତ ପୁରାତନ ମନ୍ଦିର, ଆଉ 12th ସେଞ୍ଚୁରୀର ଇଏ ମହାବିନାୟକ ମନ୍ଦିର। ଏବେ ଚାଲନ୍ତୁ ମନ୍ଦିର ପାଖକୁ ଯିବା। ଆପଣଙ୍କୁ ଆଗରୁ କହିଥିଲି, ମନ୍ଦିରଟି ଅଛି ଏକ ଛୋଟ ପାହାଡ଼ ଉପରେ। ତେଣୁ ସେ ପାଖକୁ ଯିବାକୁ ହେଲେ ସିଡ଼ି ମାଧ୍ୟମରେ ଆମେ ଯିବା। 40-50 ଖଣ୍ଡେ ସିଡ଼ି ହେବ, ଆମେ ଯିବା। ଭକ୍ତମାନେ ବର୍ତ୍ତମାନ ଯିବା ଆସିବା ଆରମ୍ଭ କରିସାରିଲେଣି। ଆପଣ ଡାହାଣ ଭାଗରେ ଦେଖିବେ ନବଗ୍ରହ ଏକ ଛୋଟ ମନ୍ଦିରଟି ଅଛି। ଏଠି ନବଗ୍ରହଙ୍କୁ ପୂଜା କରାଯାଏ। ଦେଖନ୍ତୁ ଆପଣଙ୍କ ସାମ୍ନାରେ। ଆଉ ବାମ ଭାଗରେ ପୂଜା ସାମଗ୍ରୀ ଦୋକାନ ଅଛି। ଆପଣ ଏଠୁ ଭୋଗ ଦୋକାନରୁ ଦୀପ, ପୂଜା ପ୍ରସାଦ ସବୁ ନେଇପାରିବେ ବାବାଙ୍କୁ ଅର୍ପଣ କରିବା ପାଇଁ। ପ୍ରଭୁ ମହାବିନାୟକ ଇଏ ହେଲେ ମନ୍ଦିର। ଏଠି ପ୍ରଭୁଙ୍କର ତିନି ଦ୍ୱାର ଅଛି। ଆଉ ଗୋଟେ ସମ୍ମୁଖ ଦ୍ୱାର, ଇଏ ହେଉଛି ସମ୍ମୁଖ ଦ୍ୱାର, ଆଉ ଦି ପାର୍ଶ୍ୱର ଦ୍ୱାର ଅଛି। ଏବେ ଅନୁ ମ୍ୟାଡ଼ାମ ଦୀପ ନେଇକି ପ୍ରଭୁଙ୍କୁ ଆରାଧନା କଲେଣି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପୁରା ଗ୍ରିନେରୀ ଭିତରେ ଗୋଟେ ରେଡ୍ କଲର୍ ମହାବିନାୟକ ମନ୍ଦିର। ଏଇଟା ମୁଁ ଗୋଟେ ଉପର ସ୍ଥାନରେ ଠିଆ ହେଇକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ତା ପୁରା ବେଢ଼ା ବହୁତ ବଡ଼ ଏରିଆ, କିନ୍ତୁ ଯେତେବେଳେ ଯେଉଁ ଶିବରାତ୍ରି ଆଉ ମକର ସଂକ୍ରାନ୍ତିରେ ଲୋକ ସମାଗମ ହୁଏ, ପୁରା ପ୍ୟାକ୍ ହେଇଯାଆନ୍ତି। ଦେଖନ୍ତୁ, ଗ୍ରିନେରୀ ଭିତରେ ରେଡ୍ କଲର୍ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ପୁରା ପ୍ରାକୃତିକ ପରିବେଶ ଭିତରେ ମନ୍ଦିରଟି ଅବସ୍ଥିତ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ତାଙ୍କ ବେଢ଼ା ପରିକ୍ରମା କରିବା। ମନ୍ଦିରର ବାଁ ପଟ ସାଇଡ଼୍ରେ ଛୋଟ ସିଡ଼ିଟେ ଅଛି, ତା ଉପରକୁ ଗଲେ ପ୍ରଭୁ ନୃସିଂହ ନାରାୟଣଙ୍କ ମନ୍ଦିର। ଦେଖନ୍ତୁ କି ପ୍ରଭୁ ନାରାୟଣ ତାଙ୍କ ନୃସିଂହ ଅବତାରରେ ହିରଣ୍ୟକଶିପୁଙ୍କ ଛାତିକୁ ବିଦାରିକି ତାକୁ ବଧ କରିଥିଲେ। ଓମ୍ ଜୟ ଶ୍ରୀ ନାରାୟଣ ନମଃ। ତାପରେ ଦେଖନ୍ତୁ, ଏଇଟା ଗୋଟେ ମାଆଙ୍କ ମନ୍ଦିର, କିନ୍ତୁ ବନ୍ଦ ଥିଲା ଯେହେତୁ ପହଡ଼ ପଡ଼ିଥିଲା। ସେ କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବେ କରାଯାଇଛି। ଇଏ ହେଲେ ସେଇ ମହାବିନାୟକ ମନ୍ଦିର ଉପର ଭାଗ। ଦେଖନ୍ତୁ, ମୁଁ ସେଇଠି ଉପରେ ଥାଇକି ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ମନ୍ଦିରଟେ, କଲରଫୁଲ୍ ମନ୍ଦିରଟେ। ଲାଗିକିରି ପାର୍ଶ୍ୱ ଦେବତାଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ମନ୍ଦିରଟି, ତା ବାମ ପଟେ ପ୍ରଭୁ ଶ୍ରୀ ଗଣେଶଙ୍କ ମନ୍ଦିର। ଓମ୍ ଶ୍ରୀ ଗଣେଶାୟ ନମଃ। ଦେଖନ୍ତୁ, ଗଣପତି ବାପ୍ପା ଆଦ୍ୟ ଦେବତା, ଜୟ ଶ୍ରୀ ଗଣେଶାୟ ନମଃ। ତାପରେ ଦେଖନ୍ତୁ ଶ୍ରୀ ଗଣେଶ ମନ୍ଦିର। ତାପରେ ଦେଖନ୍ତୁ ପ୍ରଭୁ କାର୍ତ୍ତିକେଶ୍ୱର ମନ୍ଦିର, ଯେଉଁଠି ସାଉଥରେ ତାଙ୍କୁ ଶ୍ରୀ ମୁରୁଗନ କୁହନ୍ତି, ଆମେ ଶ୍ରୀ କାର୍ତ୍ତିକେଶ୍ୱର କହିକି ପୂଜା କରିଥାଉ। ପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱରାୟ ନମଃ। ଜଷ୍ଟ ମନ୍ଦିର ପଛ ଭାଗ। ତାପରେ ମା କାର୍ତ୍ତିକେଶ୍ୱରୀ ନମଃ। ତାପରେ ମା ପାର୍ବତୀ, ଜୟ ମା ଦୁର୍ଗା, ମା ଶିବାଙ୍ଗୀ, ମା ଶିବାନୀ, ଆପଣମାନେ ଯେଉଁ ନାମରେ ବି ପୂଜା କରିପାରିବେ। ମା ଲୋ ମା ପାର୍ବତୀ ମା। ମନ୍ଦିର ଚାରିପାର୍ଶ୍ୱରେ ପାର୍ଶ୍ୱ ଦେବତାଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଏବେ ଆମେ ଦର୍ଶନ କରିବା ପ୍ରଭୁ ମହାବିନାୟକଙ୍କୁ। ଓମ୍ ଜୟ ଶ୍ରୀ ମହାବିନାୟକ। ଏ ତ ପଞ୍ଚ ଦେବତା ତାଙ୍କ ମୂର୍ତ୍ତିଟି, ଆପଣମାନେ ଦେଖନ୍ତୁ।
ଆଚ୍ଛା ଭାଇନା, ମହାବିନାୟକ ତାଙ୍କର କେମିତି କିମ୍ବଦନ୍ତୀ ବିଷୟରେ ଆମ ଦର୍ଶକ ବନ୍ଧୁମାନେ କହିବେ।
ମୋ ନାଁ ଭବାନୀ ଶଙ୍କର ପଣ୍ଡା, ଡାକନ୍ତି ଗୌରାଙ୍ଗ ନନା। ମୁଁ ମହାବିନାୟକର ଅନ୍ୟତମ ପୂଜକ ଜଣେ। ମହାବିନାୟକ ଏଠି ଏକ ଶକ୍ତିରେ ପଞ୍ଚଦେବତା ପୂଜା ପାଆନ୍ତି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା। ତେଣୁ ଖାଲି ଗଣେଶ ନାହାନ୍ତି, ଗଣେଶଙ୍କ ସହିତ ଶିବ ବି ଅଛନ୍ତି, ବିଷ୍ଣୁ ବି ଅଛନ୍ତି, ଭାସ୍କର, ପାର୍ବତୀ, ପଞ୍ଚଦେବତା ଏକାଠି ପୂଜା ପାଉଛନ୍ତି। ତେଣୁ ଆର କିମ୍ବଦନ୍ତୀ ପୁରାଣକୁ ଗଲେ, ସ୍କନ୍ଦ ପୁରାଣ ଉତ୍ପତ୍ତି ଅନୁସାରେ ଯେ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ପଚାରିଥିଲେ ଯେ କ'ଣ କରିବାକୁ ପଡ଼ିବ ଆମ ଯୁଦ୍ଧରେ ଜୟଯୁକ୍ତ ପାଇଁ, ନା ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିରେ ପ୍ରଭୁ ମହା ଗଣେଶଙ୍କ ସହିତ ଶିବ, ବିଷ୍ଣୁ, ଭାସ୍କର, ପାର୍ବତୀଙ୍କ ଏକକାଳୀନ ପୂଜା କଲେ ସର୍ବକାର୍ଯ୍ୟ ସିଦ୍ଧି ହୁଏ। ତେଣୁ ଆଙ୍କୁ ବି ସିଦ୍ଧି ବିନାୟକ ବା ମହାବିନାୟକ କୁହାଯିବ। ତେଣୁ ଏକ ଶକ୍ତିରେ ପ୍ରାୟ ଆଉ ଭାରତ ବର୍ଷରେ ବା ଭାରତ ବାହାରେ କୌଣସି ଜାଗାରେ ଏକ ଶକ୍ତିରେ ପଞ୍ଚଦେବତା ପୂଜା ପାଉନାହାନ୍ତି। ତେଣୁ ଯୁଧିଷ୍ଠିର ମହାପ୍ରଭୁ ଏ ଅଜ୍ଞାତବାସ ସମୟରେ ଏ ଜାଗାକୁ ଆସିଥିଲେ, ଏଠି ପଞ୍ଚଦେବତାଙ୍କୁ ଏକ ଶକ୍ତିରେ ପୂଜା କରିଥିଲେ। ଏ ପାହାଡ଼ ନାଁ ହେଲା ବାରୁଣାବନ୍ତ। ବାରୁଣାବନ୍ତର ପାଦଦେଶରେ ପ୍ରଭୁ ମହାବିନାୟକ ବିରାଜମାନ। ତେଣୁ ସେଇ ଦିନଠାରୁ ହୁଏତ ପୂଜା ହେଇ ଆସିପାରିଥାଏ। ଆମର ଏଠି ବଂଶାନୁକ୍ରମିକ ଜେନେରେସନ ଅନୁସାରେ ବିଗତ ଦିନର ଦର୍ପଣୀଗଡ଼ର ରଜା ଆକୁ ବୁଝୁଥିଲେ। ତେଣୁ ରଜା ସେଠି ଗୋଟେ ବ୍ରାହ୍ମଣ ଶାସନ ବସେଇଥିଲେ। ଆମେ ସବୁ ସେଇ ଦର୍ପଣୀଗଡ଼ ବ୍ରାହ୍ମଣ ଶାସନର ସେବାୟତ ମାନେ।
ସେବାୟତମାନେ। ଏଠି ଆପଣ ଯୋଉ ପଞ୍ଚଦେବତା କହନ୍ତି, ମାନେ କଣ ପାଞ୍ଚ ଜଣଙ୍କର ଗୋଟେ ଲିଙ୍ଗ?
ଗୋଟିଏ ଶକ୍ତିରେ।
ଗୋଟେ ଶକ୍ତି।
ଗୋଟିଏ ଶକ୍ତିରେ। ଏଇଟା ଗୋଟେ ଆଶ୍ଚର୍ଯ୍ୟକର କଥା ଯେ ଏକ ଶକ୍ତିରେ କେମିତି ଶିବ ରହିଲେ, ପାର୍ବତୀ ରହିଲେ, ଗଣେଶ ରହିଲେ, ବିଷ୍ଣୁ, ଭାସ୍କର ଏକ ଶକ୍ତିରେ ପୂଜା ପାଉଛନ୍ତି।
ଶିବ, ପାର୍ବତୀ, ଗଣେଶ, ବିଷ୍ଣୁ ଆଉ ଭାସ୍କର, ଏଇ ପଞ୍ଚଦେବତାଙ୍କୁ ଏଠି ପୂଜା କରାଯାଏ।
ପୂଜା କରାଯାଏ।
ଆଚ୍ଛା, ଏ କାହିଁ କେତେ କଣ ମାନେ ତାଙ୍କର କିଛି ହିସାବ ନାହିଁ। କହିବାକୁ ଗଲେ ଆପଣ ମହାଭାରତ ସମୟର କଥା କହୁଛୁ। ଆଚ୍ଛା, ପୂଜା ବିଧି କେମିତି ଭାଇନା ହୁଏ?
ପୂଜା ବିଧି ତାଙ୍କର ଏଠି ତିନି ଟାଇମ୍ ନୀତି, 2 ଟାଇମ୍ ବାଲ୍ୟଭୋଗ। ଯେମିତି ସକାଳ ପ୍ରଥମରୁ ମଙ୍ଗଳା ଆଳତୀ ଅବକାଶ ହେଇକି ସ୍ନାନ କରି ଇଏ ହେଇ ବାଲ୍ୟଭୋଗ ହୁଏ। ତାପରେ 7:30ରୁ 8 ଭିତରେ ଖେଚୁଡ଼ି ଧୂପ ହୁଏ।
ତାପରେ ମଧ୍ୟାହ୍ନ 1 ଘଟିକା ସମୟରେ ମଧ୍ୟାହ୍ନ ନୀତି, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ସମୟରେ ବାଲ୍ୟଭୋଗ, ସନ୍ଧ୍ୟା ଆଳତୀ ନୀତି, ପୁଣି ରାତ୍ରି 8:30 ବେଳେ ପୁଣି ପ୍ରସାଦ ନୀତି ହୁଏ, ରାତ୍ରି ନୀତି ପୁରା କରାଯାଏ। ତାପରେ ପହଡ଼ ଦିଆଯାଏ। ଏମିତି ଜେନେରେସନ୍ ମାନେ ପ୍ରତ୍ୟେକ ଦିନ ଏମିତି ପାଳନ କରାଯାଏ। ଆଉ ବିଶେଷ କରି ଉତ୍କଳର ଯେହେତୁ ଜଗନ୍ନାଥଙ୍କ କତିରେ ଯେଉଁ ପର୍ବପର୍ବାଣୀ ପାଳନ କରାଯାଏ, ପ୍ରାୟ ଉତ୍କଳର ଯେତିକ ମନ୍ଦିର ଅଛି ସମସ୍ତେ ସେଇ ପର୍ବ ପାଳନ କରନ୍ତି। ଆମର 12 ମାସରେ 13 ଓଷା, ଯେମିତି ଯେତିକି ଓଷା ଜଗନ୍ନାଥଙ୍କ କତିରେ ପାଳନ କରାଯାଏ, ତାହା ସବୁ ମନ୍ଦିରରେ ତ ପାଳନ କରାଯାଏ, ସେ ବି ହୁଏ।
ହଁ, ତେଣୁ ଭକ୍ତଟି ଯେତେବେଳେ ଆସେ ତ ମାନସିକ ରଖି ଆସିଲେ ନିଶ୍ଚିନ୍ତ ଏଠି ମାନସିକ ଆଣିକି ଆସିଲେ ନିଶ୍ଚିନ୍ତ ପୂର୍ଣ୍ଣ ହେବ, କାରଣ ବହୁତ ସିଦ୍ଧ।
ଯୁଧିଷ୍ଠିର ମହାପ୍ରଭୁଙ୍କର ମନବାଞ୍ଛା ପୂର୍ଣ୍ଣ ହେଇଥିଲା। ସେ ଯୁଦ୍ଧରେ ଜୟଯୁକ୍ତ ହେଇଥିଲେ।
ହଁ, ହଁ।
ତେଣୁ ଏଠି କେବଳ ଗଣପତି ନାହାନ୍ତି, ଏଠି ମହାବିନାୟକ ପଞ୍ଚଦେବତା ଅଛନ୍ତି।
ପଞ୍ଚଦେବତା।
ତେଣୁ ପଞ୍ଚଦେବତାଙ୍କର ଶକ୍ତି ପୀଠ। ତେଣୁ ଯେଉଁ ଲୋକ ଆସେ, ଯେଉଁ ମାନସିକ କାମନା ନେଇ, ତାହା ନିଶ୍ଚୟ ପୂରଣ ହୁଏ, ସେଥିରେ କିଛି ଉତ୍ପତ୍ତି ନାହିଁ। ଆଉ ବିଶେଷ କରି ଯେହେତୁ ଗଣେଶଙ୍କର ଆଜି ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ପୂଜା, ତେଣୁ ଗଣେଶ ପୂଜା ପାଳନ କରାଯାଏ। ଶିବଙ୍କର ମହାଶିବରାତ୍ରି ପାଳନ କରାଯାଏ। ଜଗତଜନନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜା ପାଳନ କରାଯାଏ 3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ। ତେଣୁ ଏଇଭଳି ତିନି ଦେବାଦେବୀଙ୍କର ଏଠି ଆଗରୁ ଅଛି, ରଜା ଅମଳରୁ ଅଛି, ସେମିତି ପର୍ବ ପାଳନ କରାଯାଏ। ତେଣୁ ଆଜି ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥି, ପ୍ରଭୁ ମହାବିନାୟକଙ୍କର ଯେମିତି ସକାଳେ ତାଙ୍କର ସ୍ନାନ ହେଇକି
ଗୋଟେ ଅଲଗା ବେଶ ଭୂଷା ଆମେ ଦେଖିଲୁ।
ବେଶ ଏଇ ହେଉଛି ବଡ଼ ସିଙ୍ଗାର ବେଶ।
ବଡ଼ ସିଙ୍ଗାର ବେଶ।
ବଡ଼ ସିଙ୍ଗାର ବେଶ, ତାପରେ କିଛି ସୁନା ବେଶ ବି କରାଯାଏ ଗଣେଶଙ୍କର। କିନ୍ତୁ ଯେହେତୁ ଗଣେଶଙ୍କର ପୂଜା ମଧ୍ୟାହ୍ନରେ, ତାପରେ ମଧ୍ୟାହ୍ନରେ ପୂଜା ବିଧି ହେଇଥିଲା, ଗଣେଶଙ୍କର ଷୋଡ଼ଶ ଉପଚାର ପୂଜା ହବନ, ତାପରେ ମଧ୍ୟାହ୍ନ ନୀତି ହେଲା, ପୁଣି ସନ୍ଧ୍ୟାବେଳେ ଅଛି ସନ୍ଧ୍ୟା ଆଳତୀ, ତା ଦେହରେ ବିଶେଷ କରି 108 ବତୀ ଆଳତୀ ହୁଏ। ଆଉ ରାତିରେ ବି ରାତ୍ରି ନୀତି ଯେମିତି ପାଳନ କରାଯାଏ, ସେମିତି ପାଳନ କରାଯାଏ।
ଯାହା ହଉ ଭାଇନା, ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ଜୟ ମହାବିନାୟକ।
ଠାକୁର ଦର୍ଶନ କଲେ ଆଉ ଠାକୁରଙ୍କ ଉପରେ ଭାଇନା ଆମକୁ ବିସ୍ତୃତ ଭାବରେ କହିଲେ। ଆଉ ଏଇ ମନ୍ଦିର ବେଢ଼ାରେ ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଟ୍ରଷ୍ଟ ମାଧ୍ୟମରେ। ତ ଏବେ ଚାଲନ୍ତୁ ପ୍ରସାଦ କରିବା। ଏଠି ଉପରେ ଭାଗରେ ଭକ୍ତମାନେ ଆସିକି ପ୍ରସାଦ ସେବନ କରୁଛନ୍ତି। ତେଣୁ ଆମେ ମଧ୍ୟ ଚାଲନ୍ତୁ ଯିବା, ଏବେ ସମୟ ହେଇଗଲାଣି ପ୍ରସାଦ ସେବନ କରିବା ପାଇଁ। ଏହି ପ୍ରସାଦ ସେବନ କରିବା ପାଇଁ ପର୍ ମିଲ୍ ଏଠାରେ 70 ଟଙ୍କା ହିସାବରେ ନିଆଯାଉଛି। ତ ଆମେ ଟିକେଟ୍ କରିନେବା। ଦେଖନ୍ତୁ, ପ୍ରସାଦ ସେବନ ସେ ଭାତ,
ଅରୁଆ ଭାତ, ଡାଲମା, ଖଟା, ଗୋଟେ ମିକ୍ସ ତରକାରୀ ଦେଇଥିଲେ।
ଆଉ ସର୍ବଶେଷ କ୍ଷୀରି ମଧ୍ୟ ଦେଉଛନ୍ତି।
ହଁ, କ୍ଷୀରି ବି ଦଉଛନ୍ତି।
ଦେଖନ୍ତୁ ହଁ, ଦେଖନ୍ତୁ, ପ୍ରସାଦ ସେବନ କରିବା ପାଇଁ
ଭଲ ଅଛି, 70 ଟଙ୍କାରେ ଭଲ ମିଲ୍ଟେ ଅଛି।
ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ବସୁଛନ୍ତି ଆଉ ବହୁତ ସ୍ଥାନ ବି ଅଛି, ଲୋକମାନେ ବସି ଆରାମସେ ପ୍ରସାଦ ସେବନ କରିପାରିବେ। ଠିକ୍ ଅଛି, ଏବେ ତ ସବୁ ପ୍ରସାଦ ସେବନ ସରିଲା, ଠାକୁରଙ୍କୁ ଦର୍ଶନ କଲେ, ଏବେ ସମୟ ବିଦାୟ।
ବିଦାୟ ନେବା। ପ୍ରଭୁ ଶ୍ରୀ ମହାବିନାୟକଙ୍କୁ ଦର୍ଶନ କରିବା ପରେ ମନ ବହୁତ ଆନନ୍ଦିତ ହୋଇଯାଇଥିଲା। ଏଠି ଗୋଟେ ନୂତନ ଜିନିଷ ଦେଖିବାକୁ ପାଇଲି, ଯେଉଁଠିକି ବେଲପତ୍ର ଏବଂ ତୁଳସୀ ଦୁଇଟି ଯାକ ପତ୍ର ଅର୍ପଣ କରାଯାଇଥିଲା। କାରଣ ଏଠି ପଞ୍ଚଦେବତାଙ୍କ ମଧ୍ୟରେ ଶ୍ରୀ ବିଷ୍ଣୁ, ଶ୍ରୀ ଶିବ ଦୁଇ ଜଣ ଯାକ ପୂଜା ପାଉଛନ୍ତି। ଦେଖିକି ବହୁତ ଭଲ ଲାଗିଲା। ଚାଲନ୍ତୁ ଏବେ ଫେରିଯିବା।
ଆପଣମାନଙ୍କୁ ଆଜି ମହାବିନାୟକ ଦର୍ଶନ କରାଇଲୁ। ମହାବିନାୟକ ହେଉଛି ଆଜି ଆମର ଗଣେଶ ଚତୁର୍ଥୀ। ଆଜି ଗଣେଶ ଚତୁର୍ଥୀ ଦିନ ଆମେ ଆସିଥିଲେ ମହାବିନାୟକ ଦର୍ଶନ କରିବା ପାଇଁ ଆମ ଦର୍ଶକ ବନ୍ଧୁମାନଙ୍କୁ। ତ ଏଇ ଆପଣମାନେ ଦେଖୁଛନ୍ତି ସେଇ ମହାବିନାୟକ ମନ୍ଦିର ସେଇ ପାହାଡ଼ର ପାଦଦେଶରେ ଅଛି। ଆମେ ସେଠୁ ବାହାରି ଆସିଲୁଣି, ରାସ୍ତା ପୁରା ଗଡ଼ାଣି ଅଛି। ସେ ରାସ୍ତା ଉପରେ ଥାଇକି ଆଜି ଆପଣମାନଙ୍କୁ ବିଦାୟ ସମାଧାନ କରୁଛୁ। ତ ଆଜିର ଅଧାଟି ଆଶା କରୁଛୁ ଆପଣଙ୍କୁ ବହୁତ ଭଲ ଲାଗିଥିବ, କାରଣ
କହିଲେ ସେଟା ବି ଜାଣିପାରିଥିବେ ସେ କିନ୍ତୁ ପଞ୍ଚ ଦେବତାରେ ତାଙ୍କ ଯୋଉ ମୂର୍ତ୍ତି ପ୍ରତିଷ୍ଠିତ।
ବହୁତ ଜଲ୍ଦି ଆପଣଠୁ ବିଦାୟ ନେଉଛୁ, କାରଣ ଆପଣ ଦେଖନ୍ତୁ ସେପଟେ କଟକ ସାଇଡରେ ବର୍ଷା ଆସିଲାଣି। ତ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଆମେ ଅନୁରୋଧ କରିବୁ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ସାଥରେ ଦେଇଛନ୍ତି ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି ତାଙ୍କୁ ଅନୁରୋଧ କରିବୁ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସଙ୍ଗେ ସେୟାର କରିବେ।
ଦର୍ଶକ ବନ୍ଧୁ, ପୁଣି ଆପଣଙ୍କୁ ଦେଖାବୁ ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ନୂଆ ସ୍ଥାନରେ ସେ ଜାଗାର ମହତ୍ଵ ବିଷୟରେ ଆପଣମାନଙ୍କୁ କହିବୁ।
ସ୍ଥାନରେ।
ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।